କ୍ୟାପିଟାଲ ହସ୍ପିଟାଲରେ ଭୁଲ ମେଡିସିନ ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗରେ ତାତିଲେ ଲୋକେ। 14 ମାସର ଶିଶୁ ମୃତ୍ୟୁ ଅଭିଯୋଗ ନେଇ ହସ୍ପିଟାଲ ଆଗରେ ରାସ୍ତାରୋକ ଏବଂ ପରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ପରେ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିବା ବେଳେ କ୍ୟାପିଟାଲ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଲୋକଙ୍କୁ ବୁଝାସୁଝା କରିଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନରୁ ହଟିଥିଲେ।
ରାସ୍ତାରେ ଶୋଇ ରାସ୍ତା ରୋକ, ଗାଡ଼ି ମୋଟର ସହ ଆମ୍ବୁଲାନ୍ସ ବି ଅଟକାଇଲେ। ଶେଷରେ ହସ୍ପିଟାଲ ୱାର୍ଡ ଭିତରେ ଧସେଇ ପଶିଲେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଶହ ଶହ ସଂଖ୍ୟାରେ ଅନଲାଇନ୍ ସ୍ମାର୍ଟ ସିଟି ଅଟୋ ଗ୍ରୁପର ସଦସ୍ୟମାନେ କ୍ୟାପିଟାଲ ହସ୍ପିଟାଲ ପରିସରରେ ହଙ୍ଗାମା କରୁଛନ୍ତି। କେବଳ ହସ୍ପିଟାଲ ପରିସର ନୁହେଁ, ଶିଶୁ ୱାର୍ଡ ଭିତରେ ମଧ୍ୟ ହୋ ହଲ୍ଲା କରୁଛନ୍ତି। ଆଜି ସକାଳେ ହାତିଆଶୁଣି ନଗରର 14 ମାସର ଆୟୁଷ୍ମାନ ସାହୁର ଦେହ ଖରାପ ହୋଇଥିଲା। ପରିବାର ଲୋକେ ଆୟୁଷ୍ମାନକୁ ହସ୍ପିଟାଲ ଆଣିଥିଲେ। ସେଠାରେ ଆୟୁଷ୍ମାନକୁ ଠିକ୍ ଭାବେ ନର୍ସ ଏବଂ ଡାକ୍ତର ଦେଖିନଥିବାର ଅଭିଯୋଗ ହୋଇଛି। ବେଡ୍ ନଥିବାରୁ ଶିଶୁଟିକୁ ଆଡମିସନ ମଧ୍ୟ କରାଯାଇନଥିଲା। ନର୍ସ କିଛି ଔଷଧ ଆୟୁଷ୍ମାନଙ୍କ ମାଆକୁ ଦେଇଥିଲେ, ଯାହାକୁ ଖୁଆଇବା ପରେ ତୁରନ୍ତ ଆୟୁଷ୍ମାନଙ୍କର ଜୀବନ ଚାଲିଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ଏହି ଘଟଣା ପରେ ସ୍ମାର୍ଟ ସିଟି ଅଟୋ ଗ୍ରୁପର ସଦସ୍ୟ ବିକ୍ଷୋଭ କରିଥିଲେ। ଉଭୟ ପରିବାର ଓ ଅନଲାଇନ୍ ସ୍ମାର୍ଟ ସିଟି ଅଟୋ ଗ୍ରୁପର ସଦସ୍ୟମାନେ ହସ୍ପିଟାଲରେ ହୋ ହଲ୍ଲା କରିଥିଲେ। କିଛି ସମୟରେ ପରିବାର ଲୋକଙ୍କ ସମେତ ଶତାଧିକ ଅଟୋ ଗ୍ରୁପ ସଦସ୍ୟ ସୁପରିଟେଣ୍ଡେଣ୍ଟଙ୍କ ଅଫିସକୁ ଘେରାଉ କରିଥିଲେ।
ତମେ ତ ମେଡ଼ିସିନ ଲେଖିଲା ବେଳେ ମୁଁ ତ କହୁଛି ମୋ ଛୁଆ ଖାଉନି ବୋଲିକି କହିଲନି, ସେ କଥାକୁ ବୁଝିକି କିଛି କହିଲନି। ନାଇଁ, ପିଲାର ଯେତେବେଳେ ପେଲି ହେଉଛି, ତୋଳି ସାହସୀ ହେଉଛି, ସେ ସମୟରେ ପାଣି ଦେବନି କି ମେଡ଼ିସିନ ଦେବନି କି କିଛି କରିବନି, ଛୁଆକୁ କାନ୍ଧରେ ପକେଇବ କି ବସେଇବ କି ବୁଲେଇବ, କିଛି କହିଲେନି। ସେ କଥା କିଛି ନ କହିକି ତୁମେ କହିଲ ନା ମେଡ଼ିସିନ ଆଣିକି ପିଲାଙ୍କୁ ଖୁଆଇଦେବ, ଇକୋ କରିକି ଆଣିକି ରିପୋର୍ଟ ମୋତେ ଦେଖେଇବ।
ଯେଉଁ ଲୋକର ପିଲା ଯାଇଛି ତାର କ୍ଷତିପୂରଣ ଆମକୁ ଏତିକି ଦରକାର।
ଭୁଲ ମେଡିସିନ,
ଭୁଲ ମେଡିସିନ ଦେଇଛନ୍ତି ଆଜ୍ଞା। ନେକ୍ସଟ ଡକ୍ଟର ସ୍ୱୀକାର କଲେ, ନେକ୍ସଟ ଡକ୍ଟର ଯିଏ ଆସିଲେ ସେ ସ୍ୱୀକାର କଲେ ଯେ ଭୁଲ ମେଡିସିନ ଦେଇଛନ୍ତି, ଲଙ୍ଗସରେ ଜମି ଯାଇଛି, ପିଲା ଡେଡ୍ ହେଇଯାଇଛି।
ଡକ୍ଟର ସ୍ୱୀକାର କରିଛନ୍ତି?
ସ୍ୱୀକାର କରିଛନ୍ତି। ତାଙ୍କ ପରେ ଯେଉଁ ଡକ୍ଟର ଆସୁଛନ୍ତି ସେ କହିଛନ୍ତି, ଆଉ ପ୍ରେସକ୍ରିପସନ୍ ମଧ୍ୟ କାଟିକିରି କରେକ୍ସନ୍ କରିଛନ୍ତି ନୂଆ ମେଡିସିନ ସେ ଜାଗାରେ। ମୁଁ ଆପଣଙ୍କୁ ପ୍ରେସକ୍ରିପସନ୍ ବି ଦେଖେଇବି।
ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିଶୁ ବିଭାଗର ଏଚ୍ଓଡି। ଶିଶୁପୁତ୍ରକୁ ଆଜମା ଭଳି ରୋଗ ପୂର୍ବରୁ ଥିଲା, ଚିକିତ୍ସା ପାଇଁ ପୂର୍ବରୁ ହସ୍ପିଟାଲ ଆସୁଥିଲା, ହେଲେ ଭୁଲ ମେଡିସିନ ଦିଆଯାଇଥିବା ଅଭିଯୋଗକୁ ମେଡିକାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ନିଜେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ପରେ ସ୍ୱତନ୍ତ୍ର କମିଟି ଦ୍ୱାରା ତଦନ୍ତ କରାଯିବ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି।
ଛାତିରେ ଲାଗିଛି ବୋଧେ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଉପରକୁ ଆସିଲେ। ଇଏ ସାଙ୍ଗେ ସାଙ୍ଗେ ତାକୁ ରଖିକି ପୁଣି ଅକ୍ସିଜେନ ଦେଇଛି, ଇଣ୍ଟୁବେଟ୍ ବି କରିଛି। ସେ ଦେଖିବେ ନଳୀ ବି ଲାଗିଛି ଆଉ ହାର୍ଟ ଚେଷ୍ଟ କମ୍ପ୍ରେସନ କରିଛି, ହାର୍ଟ ବି ବନ୍ଦ ହେଇଗଲା ବୋଲି। ଆଉ ଛୁଆ ତ ନାହିଁ। ତାପରେ ପିଲା 7ଟା ବେଳକୁ ମତେ ଫୋନ କଲେ, ମୁଁ ଆସିଲି। ଆଇଲା ବେଳକୁ 3-4 ଜଣ ସେଇଠି ପୁରା ଜଗିକି ବସିକି ଆମ ପିଲାଙ୍କୁ ପୁରା ଘେରାଉ କରିଛନ୍ତି। ମୁଁ ତାଙ୍କୁ ବହୁତ କଷ୍ଟରେ, ମାନେ ଲେଡି କନଷ୍ଟେବଲ ଆସିଲା ପରେ ତାଙ୍କୁ ବହୁତ କଷ୍ଟରେ କାଢିଲି।
ଆମର ଗୋଟେ ପିଲା ଆସିଥିଲା ସାଲାସିଆର ଏଠି ଟ୍ରିଟମେଣ୍ଟ ହେବା ପାଇଁ। ତାର କାଶ ଆଉ ଥଣ୍ଡା ହେଇଥିଲା। ଏକ୍ଜାମିନେସନ୍ କରିବା ପରେ ଡାକ୍ତର ତାକୁ ଏକ୍ସରେ କରିବା ପାଇଁ ଆଡ଼ଭାଇସ୍ କରିଥିଲେ। ଏକ୍ସରେ ମଧ୍ୟ କରାହେଇଛି। ବାକି ଇକୋ କରିବା ପାଇଁ ମଧ୍ୟ ଆଡ଼ଭାଇସ୍ କରିଥିଲେ। ବାକି ପ୍ରେସକ୍ରିପସନ୍ ଦେଇଥିଲେ ତାର ଟ୍ରିଟମେଣ୍ଟ ପାଇଁ। ଯେତିକି ପ୍ରେସକ୍ରିପସନ୍ ଆମେ ଟ୍ରିଟମେଣ୍ଟ ଦେଖି ପାଇଁ ଦିଆହେଇଛି, ସେ ପ୍ରେସକ୍ରିପସନ୍ ପଢ଼ିଲା ପରେ ଆମେ ଦେଖୁଛୁ ସେଥିରେ କୌଣସି ଭୁଲ ମେଡ଼ିସିନ ଦିଆଯାଇଥିବାର ସେଥିରେ ନଜର ଆସୁନି। ତେବେ କାହିଁକି ପିଲାର ମୃତ୍ୟୁ ହେଲା ସେଇଟା ବର୍ତ୍ତମାନ କହିବା ସମ୍ଭବପର ହେବନି ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ନ ସରିଛି।
ତଦନ୍ତ ଚାଲିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ପୋଷ୍ଟମର୍ଟମ ପରେ ଶିଶୁ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।